ଆଜି ଦେବଦେବ ମହାଦେବଙ୍କ ପବିତ୍ର ଜାଗର ଯାତ୍ରା ପାଇଁ ବୌଦ୍ଧ ଜିଲ୍ଲାର ଶତାଧିକ ଶୈବପୀଠ ଉତ୍ସବ ମୁଖର ହୋଇଉଠିଛି। ମହାନଦୀ କୂଳରେ ଅବସ୍ଥିତ ବୌଦ୍ଧ ଜିଲ୍ଲା ପ୍ରାଚୀନ କାଳରୁ ଶୈବ ଉପାସନାର ପ୍ରମୁଖ ତଥା ପ୍ରତିଷ୍ଠିତ ଅଞ୍ଚଳ ଭାବରେ ରାଜକୀୟ ପୃଷ୍ଠପୋଷକତା ଲାଭ କରିପାରିଥିଲା। ତେବେ ବୌଦ୍ଧ ଜିଲ୍ଲାର ବୁରୁବୁଡ଼ା, କରଡ଼ି, ରାମଗଡ଼, ଖଣ୍ଡିଧଳପୁର, କୁସଙ୍ଗ, ପୁରୁଣା କଟକ, ସରସରା, ମଲ୍ଲିକପଡ଼ା, ବାଉଁଶୁଣୀ, ଖଣ୍ଡିକଣପା, ଅମୁର୍ଦ୍ଦା, ମନମୁଣ୍ଡା, କଣ୍ଟାମାଳ, ପଲସାଗୋରା, ଘଣ୍ଟାପଡ଼ା, ବୀରାମୁଣ୍ଡା, ଲମ୍ବସରୀ, ଖୁଣ୍ଟିଗୋରା ଭଳି ଅନେକ ସ୍ଥାନରେ ପ୍ରାଚୀନ ଶୈବପୀଠରେ ଆଜି ପବିତ୍ର ଜାଗର ଯାତ୍ରା ପାଳନ କରାଯାଇଛି। ସେହିପରି ବୌଦ୍ଧର ଦୁଇ ଐତିହାସିକ ଶିବ ମନ୍ଦିର ରାମେଶ୍ୱର ଓ ଚାରିଶମ୍ଭୁ ପୀଠ ସମେତ ବୌଦ୍ଧ ସହରର ମହାନଦୀ କୂଳରେ ଥିବା ଚନ୍ଦ୍ରଚୂଡ଼, ମାତଙ୍ଗେଶ୍ୱର, ଜଳେଶ୍ୱର ପୀଠରେ ମହାଶିବରାତ୍ରି ପାଇଁ ଭକ୍ତଙ୍କ ପ୍ରବଳ ଗହଳି ଲାଗିଥିଲା। ଆଜି ପବିତ୍ର ଜାଗର ଉତ୍ସବ ପାଇଁ ବୌଦ୍ଧର ପ୍ରଜାପିତା ବ୍ରହ୍ମାକୁମାରୀ ବିଦ୍ୟାଳୟରେ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳନ କରାଯାଇଛି। କେନ୍ଦ୍ର ସଞ୍ଚାଳିକା ବ୍ରହ୍ମାକୁମାରୀ ମାମିନା ଭଉଣୀ ଏହି ମହାନ ପର୍ବର ଆଧ୍ୟାତ୍ମିକ ରହସ୍ୟ ସମ୍ପର୍କରେ ସୂଚନା ଦେଇଥିବା ବେଳେ ଅତିଥି ରୂପେ ଅଧ୍ୟାପକ ଭାଇ ପ୍ରତାପ ରଥ, ଏସ୍ଡିପିଓ ଲରେନ୍ସ ରାଉତରାୟ, ଜିଲ୍ଲା ଶିକ୍ଷାଧିକାରୀ ଟେମଲାଲ ଦୁବେ ଯୋଗଦେଇ ମହାଶିବରାତ୍ରିର ତତ୍ତ୍ୱ, ଜ୍ଞାନ ଓ ଭକ୍ତିର ମହତ୍ତ୍ୱକୁ ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମକୁ ବିକେ ସରୋଜ ସଂଯୋଜନା କରିଥିବା ବେଳେ ଅତିଥିଙ୍କ ଦ୍ୱାରା ଶିବ ଧ୍ୱଜା ଉତ୍ତୋଳନ କରାଯାଇଥିଲା। ସେହିପରି ଆଜି ଜାଗର ଉତ୍ସବ ବୌଦ୍ଧ ନିକଟସ୍ଥ ଟାଙ୍ଗରପାଲିର ପଞ୍ଚଲିଙ୍ଗେଶ୍ୱର ପୀଠରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ପଞ୍ଚପାଲି ଭାବରେ ପରିଚିତ ବାସନ୍ତବାହାଲ, ମେଣ୍ଡା, ଟାଙ୍ଗରପାଲି, କୁଲିମୁଣ୍ଡା ଓ ବିରିଗଡ଼ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଜାଗର ଉତ୍ସବ ଆୟୋଜନ ହୋଇଥିବା ବେଳେ ଏହି ଅବସରରେ ନାମ ସଂକୀର୍ତ୍ତନର ଆୟୋଜନ ହୋଇଥିଲା। ଏହି ପୀଠରେ ଅଦ୍ଭୁତ ଭାବରେ ପଥର ଚଟାଣ ଉପରେ ଦୁଇଟି ପଥର ଖୋଲରେ ବର୍ଷ ତମାମ ଜଳ ପୂର୍ଣ୍ଣ ହୋଇଥିବା ସ୍ଥାନ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇ ରହିଆସିଛି।